ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ତରକାରୀ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭେଣ୍ଡି ଏଠି 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇ ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଳୁ ଦୁଇଟିକି ଛୋଟ ଛୋଟ କରି କାଟିଛି। ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି ସରୁ ସରୁ କରିକି। ଟମାଟୋ, ଖଡ଼ଗପୁର ଗରମ ମସଲା, ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଏଠି ଜିରା, ଅଦା, ରସୁଣ ଏବଂ ଗୋଟେ ଟମାଟୋ, ଟିକେ ଡାଲଚିନି ଗ୍ରାଇଣ୍ଡର ବନେଇ ନେଇଛି। ଧନିଆ ପତ୍ର, ଲଙ୍କା, ଜିରା, ତେଜପତ୍ର ଏବଂ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ତାତି ଆସିଲାଣି, ମୁଁ ଏଥିରେ ଭେଣ୍ଡି ପକାଇ ନେଲି। ଏବେ ରଖିଥିବା ଆଳୁକୁ ବି ପକାଇ ନେବା। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଟିକେ ମିକ୍ସ ହେଇଗଲେ ଅଳ୍ପ କିଛି ଲୁଣ ପକାଇବା। ଏବେ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା, ହାଇ ଫ୍ଲେମ୍ ଦେବେନି। ଏବେ ଦେଖିବା, ଏବେ ଆମର ଗୋଟେ ପଟ ସାଇଡ଼୍ ହେଇ ହେଇ ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଟିକେ ଦେଖିବା, ଏବେ କିଛି ସମୟ ତାକୁ ଭାଜିବା ଏପଟ ସେପଟ କରିକି। ଏବେ ଆମର ଭେଣ୍ଡି ଆଳୁ ଟିକେ ନରମି ଆସିଲାଣି, ତାକୁ ଗୋଟେ ସାଇଡ଼କୁ ବାହାର କରି ନେବା। ଏବେ କଡ଼େଇରେ ଆହୁରି 2ରୁ 3 ଚାମଚ ତେଲ ଦେଇଦେବା। ତେଲ ତାତି ଆସିଲେ ସେଥିରେ ରଖିଥିବା ଫୁଟଣକୁ ପକାଇ ନେବା, ତେଜପତ୍ର, ଜିରାକୁ। ଫୁଟଣ ଟିକେ ଫୁଟି ଆସିଲେ ଆମେ ପିଆଜକୁ ପକାଇବା। ପିଆଜକୁ ପକାଇ ତାକୁ ଟିକେ ଭଲ ଭାବରେ ଭାଜିବା, ପିଆଜ ଲାଲ ହେବା ଯାଏଁ। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏବେ ରଖିଥିବା ଗ୍ରାଇଣ୍ଡର କରିକି ମସଲାକୁ ଢାଳି ନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିବା। 2 ମିନିଟ୍ ପାଇଁ ତାକୁ ମିକ୍ସ କରିବା, ତାର କଞ୍ଚା ବାସ୍ନା ଯିବା ଯାଏଁ। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା, ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଟମାଟୋକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିବା। କଞ୍ଚା ଲଙ୍କା ଉପରେ ପକାଇବା, ତାର ଫ୍ଲେଭରଟା ଭଲ ଆସିବ। ଏବେ ମସଲା ଆମର ହେଇଯାଇଛି। ଏବେ ଭେଣ୍ଡି ଆଳୁକୁ ଆମେ ପକାଇ ନେବା। ଏବେ ତାକୁ ଭଲ ଭାବରେ ଖଡ଼ିବା। ଏବେ କିଛି ସମୟ ପାଇଁ ଟିକେ ଘୋରେଇ ନେବା, 2 ମିନିଟ୍ ପାଇଁ। ଏବେ ଦେଖିବା, ଏବେ ଆମର ଭେଣ୍ଡି ଆଳୁ ଟିକେ ଭଲସେ ଖଡ଼ି ହେଇ ଆସିଲାଣି। ଏଥିରେ ଏବେ ଗୋଟେ ଗିନା ପାଣି ଦେଇଦେବା। ଅଧିକ ପାଣି ଦେବେନି, କାହିଁକିନା ପାଣି ପାଣି ହେଇଗଲେ ଭେଣ୍ଡି ଆଳୁ ତରକାରୀ ଭଲ ଲାଗିବନି। ଅଳ୍ପ ପାଣି ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର ହେଇଗଲାଣି ଭେଣ୍ଡି ଆଳୁ ତରକାରୀ। ଏବେ କିଛି ଧନିଆ ପତ୍ର ଉପରେ ପକାଇ ନେବା। ଏବେ ଭେଣ୍ଡି ଆଳୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆକୁ ସବୁଥିରେ ଖାଇପାରିବେ।
ଏବେ ଗୋଟେ ଗିନାକୁ ବାହାର କରିନେଲି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସେୟାର, ଲାଇକ୍ କରନ୍ତୁ। ନମସ୍କାର।